14 ଦୁର୍ନୀତିଖୋର ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ରାଜ୍ୟ ସରକାର। 4 ଜଣଙ୍କୁ ଚାକିରିରୁ ବହିଷ୍କାର କରିଥିବା ବେଳେ 4 ଜଣଙ୍କୁ ବାଧ୍ୟତାମୂଳକ ଅବସର, ଆଉ 6 ଜଣଙ୍କ ପେନ୍ସନ ସ୍ଥଗିତ। 30ରୁ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ। ଜନତା ମଇଦାନରେ ଭୂମିପୂଜନ କଲେ ଶିଳ୍ପ ସଚିବ ହେମନ୍ତ ଶର୍ମା। କନକ୍ଲେଭ ପାଇଁ 230 କମ୍ପାନୀ କରିଛନ୍ତି ରେଜିଷ୍ଟ୍ରେସନ, ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ଗୁଜୁରାଟ ଝୁଲାପୋଲ ଭୁଶୁଡ଼ିବା ଘଟଣା। ମୋରବିରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ଦୁର୍ଘଟଣାସ୍ଥଳକୁ କଲେ ଅନୁଧ୍ୟାନ। ହସ୍ପିଟାଲକୁ ଯାଇ ଚିକିତ୍ସାଧୀନଙ୍କୁ ଭେଟିଲେ ମୋଦି। ଭୁବନେଶ୍ୱରରୁ କୋଟିଏ ଟଙ୍କାର ସାପ ବିଷ ଜବତ ମାମଲାର ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଗତ ବର୍ଷ ମାର୍ଚ୍ଚ 27ରେ ଜବତ ହୋଇଥିଲା 1 ଲିଟର 600 ମିଲିମିଟର ସାପ ବିଷ। ଜଣେ ମହିଳାଙ୍କ ସମେତ 6 ଜଣ ହୋଇଥିଲେ ଗିରଫ। ଭୁବନେଶ୍ୱର ବାଲିଅନ୍ତା ଭଇଁଚୁଆଁରେ ଅଭାବନୀୟ ଘଟଣା। ଟଙ୍କା ପାଇଁ 3 ଦିନର ଶିଶୁକୁ 50,000 ଟଙ୍କାରେ ବିକ୍ରି କରିଦେଲେ ବାପା ମା। ଅଭିଯୋଗ ପାଇ ଶିଶୁକୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ଭୁବନେଶ୍ୱରରେ ବ୍ରାଉନ ସୁଗାର ଖଟିରେ ଅତର୍କିତ ଚଢ଼ଉ। ଲକ୍ଷାଧିକ ଟଙ୍କାର ଧଳା ଜହର ଜବତ। 7 ଜଣଙ୍କୁ ଗିରଫ କଲା କମିଶନରେଟ ପୋଲିସ। ଜଣେ ଫେରାର ହୋଇଯାଇଥିବା ସୂଚନା। ଆସନ୍ତାକାଲି ଅଁଳା ନବମୀ। ସାକ୍ଷୀ ଗୋପାଳରେ ରାଧାପାଦ ଦର୍ଶନକୁ ଅନୁମତି ଥିବାବେଳେ ସ୍ପର୍ଶରେ ଲାଗିଛି କଟକଣା। ଶାନ୍ତି ଶୃଙ୍ଖଳା ପାଇଁ 20 ପ୍ଲାଟୁନ ଫୋର୍ସ ମୁତୟନ।